ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛୁ ଆମର ଏଇ ବିଶେଷ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପାଇଁ। ଆଜିର ଉପସ୍ଥାପନାରେ ମୁଁ ହରି ଭାଇ। ଯେତେ କଥା କହିଲେ ଆଜ୍ଞା, କଥା ଆଜ୍ଞା ସରୁନି। ଆପଣମାନେ ଆମ ଭାଗ୍ୟକୁ ବହୁତ ସୁନ୍ଦର ଦର୍ଶକ ଦର୍ଶିକା ବୃନ୍ଦ ମିଳିଛନ୍ତି, ତେଣୁ ଆମେ ନିଜକୁ ବହୁତ ଧନ୍ୟ ଅନୁଭବ କରୁଛୁ ଆଜ୍ଞା। କଥା ପଡ଼ିଥିଲା ପୂର୍ବ ଯେଉଁ ଅଧ୍ୟାୟରେ ଭଗବାନଙ୍କର ଯେଉଁ ବରଦାନ, ଯାହାକୁ ଆମେ କେବଳ ଶୁଣିଦେଲେ ଯଥେଷ୍ଟ ହେବନି, ତାକୁ ଆମେ କାର୍ଯ୍ୟରେ ପରିଣତ କରିବା। କଥା ଥିଲା ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା। ଭଗବାନ ବରଦାନ ଦେଉଛନ୍ତି ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା। ଆପଣ ଅନୁଭବ କରନ୍ତୁ, ଭାଗ୍ୟ ବିଧାତା ବିସ୍ତାରରେ ଟିକେ ଜାଣନ୍ତୁ ଆଜ୍ଞା। ଭାଗ୍ୟ ବିଧାତା ସ୍ୱୟଂ ଭଗବାନ ମୋତେ ବରଦାନ ଦେଉଛନ୍ତି, କେଉଁ ସାଧାରଣ ବ୍ୟକ୍ତି ମୋତେ ବରଦାନ ଦେଉନାହାନ୍ତି। ମୋ ମୁଣ୍ଡ ଉପରେ ହାତ ରଖିକି କହିଦେଉଛନ୍ତି ପଦ୍ମା ପଦମ ଭାଗ୍ୟଶାଳୀ ଆତ୍ମା, ତମର ପ୍ରତ୍ୟେକ କଦମରେ ପଦ୍ମ କି କମାଇ। ଆଜ୍ଞା ଅରବ ଖରବ ତାପରେ କେତେ ପଦମ କି କମାଇ, କେମିତି ଅନୁଭବ କରିବେ? ଅନୁଭବ କରିବା ପାଇଁ ଆପଣ ଦେଖନ୍ତୁ, ସ୍ୱୟଂ ଭଗବାନଙ୍କୁ ପାଇଲା ପରେ ଆଉ କ'ଣ ବା ଥାଇପାରେ ଦୁନିଆରେ? ଯେଉଁ ଭଗବାନଙ୍କୁ ପାଇବା ପାଇଁ ଆଜି ସାଧୁ ସନ୍ଥ ମାନେ ବଣ ଜଙ୍ଗଲକୁ ପଳେଇ ଯାଇଥିଲେ, ଆଉ ବର୍ତ୍ତମାନ ବଣ ଜଙ୍ଗଲରେ ମଧ୍ୟ ସେମାନଙ୍କୁ ଶାନ୍ତି ମିଳିଲା ନାହିଁ, ଭଗବାନଙ୍କୁ ପାଇଲେନି। କାରଣ ବଣ ଜଙ୍ଗଲରେ କୋଉଠି ଭଗବାନ ଅଛନ୍ତି ଆଜ୍ଞା? ବଣ ଜଙ୍ଗଲ ଛାଡ଼ିକି ସନ୍ନ୍ୟାସୀ ଯେଉଁମାନେ କରିଥିଲେ ସହରକୁ ପଳେଇ ଆସିଲେଣି। ଯେତେବେଳେ ସେମାନେ ବଣ ଜଙ୍ଗଲକୁ ପଳେଇ ଯାଉଥିଲେ, ଗୌତମ ବୁଦ୍ଧଙ୍କର କଥା କହିବା, ନିଜର ରାଜ ପରିବାର, ରାଜ୍ୟ ସମ୍ପତ୍ତି ସବୁ ଛାଡ଼ିକି ରାତିରେ ପଳେଇଗଲେ ଆଜ୍ଞା। ତାଙ୍କର କିଛି ମୋହମମତା ନଥିଲା। ସେଇ ଭଗବାନଙ୍କର ନଶା ଆଉ ନିଶାରେ ସେ ପଳେଇଗଲେ ଭଗବାନଙ୍କୁ ପ୍ରାପ୍ତି କରିବା ପାଇଁ। କିନ୍ତୁ ବର୍ତ୍ତମାନର ସନ୍ନ୍ୟାସୀ ଭଗବାନଙ୍କୁ ପ୍ରାପ୍ତି କରିବା ଏଇ ସହର ଭିତରେ ଆଜ୍ଞା ଚାହୁଁଛନ୍ତି। ଆମର ଫଲୋଅର୍ସ ବହୁତ ହେବେ, କିନ୍ତୁ ଅସଲି ଯେଉଁ ଜିନିଷ ଭଗବାନଙ୍କୁ ପାଇବା, ଭଗବାନ ଜଙ୍ଗଲରେ ଆଜ୍ଞା ମିଳନ୍ତିନି। ଭଗବାନ ହେଉଛନ୍ତି ଉପରବାଲା। ଭଗବାନଙ୍କୁ ଯଥାର୍ଥ ରୂପରେ ଜାଣିକି ତାଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ଆମେ ଭଗବାନଙ୍କୁ ପାଇପାରିବା। ତେଣୁ ସେଥିପାଇଁ ଆମକୁ ନିଷ୍ଠା, ଆମକୁ ନିସ୍ୱାର୍ଥପର ସେବା କରିବାକୁ ପଡ଼ିବ। ଆଉ ଭଗବାନଙ୍କର ଦ୍ୱିତୀୟ ଯେଉଁ ବରଦାନ ଥିଲା ମହାନ ଆତ୍ମା। ଅନୁଭବ କରିବା, ମହାନ କାର୍ଯ୍ୟ କରିବା ପାଇଁ ମୋତେ ଭଗବାନ ପଠେଇଛନ୍ତି ଏଠି ଧରାପୃଷ୍ଠକୁ। ମୋର ଆତ୍ମା ସାଧାରଣ ଆତ୍ମା ନୁହେଁ, ଅଙ୍ଗାର ତୁଲ୍ୟ ଆତ୍ମା ନୁହେଁ, ହୀରା ତୁଲ୍ୟ ଜୀବନ ମୋର। ମୋର ଆତ୍ମା ସଚ୍ଚା ସୁନା। ଅନୁଭବ କରିବା, ଯଦି ଅନୁଭବ କରିବା ତେବେ ଆମେ ଭଗବାନଙ୍କ ବରଦାନକୁ ସ୍ୱୀକାର କଲେ ବୋଲି ଅନୁଭବ ହେବ। ତୃତୀୟ ବରଦାନ ହେଉଛି ଆମର ଥିଲା ମାଷ୍ଟର ସର୍ବଶକ୍ତିବାନ। ସେ ଭଗବାନ ଥିଲେ ସର୍ବଶକ୍ତିବାନ, ଆମେ ହେଉଛନ୍ତି ମାଷ୍ଟର ସର୍ବଶକ୍ତିବାନ। ତାହେଲେ ଭଗବାନଙ୍କର ଯେମିତି ଶକ୍ତି ଅଛି, ବାପର ଶକ୍ତି ଅଛି, ତା ପୁଅ ବି ତାର ଶକ୍ତିର ଅଧିକାରୀ। ତାହେଲେ ଭଗବାନ ଯଦି ସବୁ ଶକ୍ତିର ଉତ୍ସ, ଯେମିତି କହନ୍ତି ସୂର୍ଯ୍ୟ ସକଳ ଶକ୍ତିର ଉତ୍ସ, ସେମିତି ସିଏ ହେଉଛନ୍ତି ଜ୍ଞାନ ସୂର୍ଯ୍ୟ ସେ ଭଗବାନ।
ତାଙ୍କର ଶକ୍ତି, ସିଏ ଯଦି ଶକ୍ତିଶାଳୀ ତାହେଲେ ଆମେ ତାଙ୍କ ପୁଅ। ମାଷ୍ଟର ସର୍ବଶକ୍ତିଶାଳୀ, ମାଷ୍ଟର ସର୍ବଶକ୍ତିବାନ ହେଲା। ଚତୁର୍ଥ ନମ୍ବର ଥିଲା କଳ୍ପ କଳ୍ପରେ ବିଜୟୀ ଆତ୍ମା। ବିଜୟୀ ଥିଲି, ବିଜୟୀ ହେବି। ଯେଉଁ କାର୍ଯ୍ୟରେ ହାତ ଲଗେଇଦେବି ପଥର ସୁନା ହେଇଯିବ, କାରଣ ଭଗବାନ ସର୍ବଶକ୍ତିବାନ ମୋ ସାଥିରେ ଠିଆ ହେଇଛନ୍ତି, ପଛରେ ଠିଆ ହେଇଛନ୍ତି, ଆଗରେ ଠିଆ ହେଇଛନ୍ତି। ତାହେଲେ ପଛରେ କ'ଣ ହେଇକି ସିକ୍ୟୁରିଟି ହେଇକି, ଭଗବାନ ମୋର ସିକ୍ୟୁରିଟି, ସୁରକ୍ଷା କବଚ ହେଇକି ରହିଛନ୍ତି, ଆଗରେ ମୋର ଗାଇଡ଼ ହେଇକି ଯାଉଛନ୍ତି। ଆଜ୍ଞା, ବିଜୟୀ ତ ବିଜୟ ହେବ ନା ନାହିଁ? ସଫଳତା, ତା ସହିତ ଆଉ ଗୋଟେ ଶବ୍ଦ ଯୋଡ଼ି ଦିଅନ୍ତୁ, ସଫଳତା। ସଫଳତା ମୋର ଜନ୍ମସିଦ୍ଧ ଅଧିକାର। କଳ୍ପ କଳ୍ପର ବିଜୟୀ ଆତ୍ମା ଆଉ ସଫଳତା ମୋର ଜନ୍ମସିଦ୍ଧ ଅଧିକାର। ଆଜ୍ଞା, ଚାରିଟା ହେଇଗଲା ଆଜ୍ଞା। ଆଉ ପଞ୍ଚମ ନମ୍ବରରେ ବିଶ୍ୱ କଲ୍ୟାଣକାରୀ। ଭଗବାନ ହେଉଛନ୍ତି ବିଶ୍ୱ କଲ୍ୟାଣକାରୀ। ସତ୍ୟମ ଶିବମ ସୁନ୍ଦରମ। ଭଗବାନ ସତ୍ୟ, ଶିବ ହେଉଛି କଲ୍ୟାଣକାରୀ, ଆଉ ସିଏ ସୁନ୍ଦର, ସବୁଠାରୁ ସୁନ୍ଦର। ସତ୍ୟମ ଶିବମ ସୁନ୍ଦରମ, ସିଏ ବି ସତ୍ୟ ଶିବ ସୁନ୍ଦରମ। ମୁଁ ବି ତାଙ୍କର ସନ୍ତାନ, ମୁଁ ବି ସତ୍ୟ ସ୍ୱରୂପ, ମୁଁ ବି ସୁନ୍ଦର, ଆଉ ମୁଁ ବି ସେଇ ଶିବଙ୍କର ଅର୍ଥ କଲ୍ୟାଣକାରୀ, ମୁଁ ବି ବିଶ୍ୱ କଲ୍ୟାଣକାରୀ, ବିଶ୍ୱ କଲ୍ୟାଣକାରୀ ବନିକି ମୁଁ କାର୍ଯ୍ୟ କରୁଛି। ତାହେଲେ ପାଞ୍ଚଟା ଯେଉଁ ବରଦାନ, ତାକୁ ବିସ୍ତାରରେ ନିଜର ସ୍ମୃତି ଭିତରେ, ସଂକଳ୍ପ ଅର କନ୍ଦର ଭିତରେ ଯଦି ଆମେ ନେଇଯିବା, ତେବେ ତାହା ଫଳୀଭୂତ ହେବ। ମଞ୍ଜିଟା ଖାଲି ପୋତି ଦେଲେ ହେବନି ଆଜ୍ଞା, ସେଥିପାଇଁ ତାର ଜଳ ଦରକାର, ତାର ଉତ୍ତାପ ଦରକାର, ତାର ହାୱା ଦରକାର। ତେବେ ଯାଇକି ମଞ୍ଜିରୁ ପୁଣି ଧୀରେ ଧୀରେ ଗଛର ଚାରା ବାହାରିବ। ସେଇଥିପାଇଁ ଯେଉଁ ସଂକଳ୍ପଟା ପ୍ରଥମେ ସକାଳୁ ସକାଳୁ ଆମେ କ୍ରିଏଟ୍ କଲେ, ବରଦାନ ହିସାବରେ ଭଗବାନ ଠାରୁ ନେଲେ, ତାକୁ ବିସ୍ତାରରେ ଅନୁଭବ କରିବା ଦରକାର। ଭଗବାନ ମୋତେ ଦେଇଛନ୍ତି, ତାକୁ ପୁଣି ସ୍ୱୀକାର କରିବାର ଅଛି। ତାରି ଭିତରେ ପ୍ରାଣାୟାମ ଯେତେବେଳେ କରୁଛନ୍ତି, ସେତେବେଳେ ପରମାତ୍ମାଙ୍କ ସ୍ମୃତି ଭିତରେ ଆମେ ପ୍ରାଣାୟାମର ଅଭ୍ୟାସ କରିବା। ଯେଉଁ ନାଡ଼ି ଶୋଧନରେ ଅଛି ଅନୁଲୋମ ବିଲୋମ, ସେଇ ପ୍ରାଣାୟାମକୁ ଆମେ ସେମିତି ପଦ୍ମାସନରେ ବସିକି ଆମେ ତାକୁ ଅଭ୍ୟାସ କରିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଗୋଡ଼ର ମୁଁ ଟିକେ ବଦଳାଇ ଦେଇଛି, ଏଇପଟ ଠିକ୍ ଅଛି। ବର୍ତ୍ତମାନ ଏଇଭଳି ଅବସ୍ଥାରେ ଥାଇକି ଯଦି ଆପଣଙ୍କୁ ଏମିତି ବସି ନ ପାରୁଛନ୍ତି, ତେଣୁ ସୁଖାସନରେ ବସିପାରିବେ। ଆଗରୁ ଆପଣମାନଙ୍କୁ କହିଦେଇଛି, ଆମର ଯେଉଁ ବ୍ରହ୍ମା ବାବାଙ୍କର ଯେଉଁ ବୀରାସନ ଦେଖନ୍ତୁ, ହେଉଛି ବୀରାସନ। ବୀରାସନରେ ମଧ୍ୟ ରହିକି ଆପଣ ଏ ପ୍ରାକ୍ଟିସ୍ କରିପାରିବେ। ଦେଖ, ସୁଖାସନ ମୁଁ ଆପଣଙ୍କୁ ଦେଖାଉଛି। ହଉ, ବର୍ତ୍ତମାନ ନାଡ଼ି ଶୋଧନ କରିବା। ଡାହାଣ ପଟର ବୁଢ଼ା ଆଙ୍ଗୁଳି, ବାଁ ପଟ ନାହିଁ, ଆମର ଡାହାଣ ପଟର ବୁଢ଼ା ଆଙ୍ଗୁଳିକୁ ଆମର ଡାହାଣ ନାକ ଉପରେ ରଖନ୍ତୁ। ଏଇ ଯେଉଁ ଆମର ରିଙ୍ଗ ଫିଗର ରହିଲା କାଳି ଆଙ୍ଗୁଳି ପାଖରେ, ଏ ତାକୁ ବର୍ତ୍ତମାନ ବାଁ ପଟ ନାକ ଉପରେ ରଖିବା। ପ୍ରଥମେ ଯେଉଁ ଶ୍ୱାସକ୍ରିୟାର ବର୍ତ୍ତମାନ ବାଁ ପଟ ନାକରୁ ନାକକୁ ବନ୍ଦ କରିବା। ବର୍ତ୍ତମାନ ବାଁ ପଟ ନାକକୁ ବନ୍ଦ କରିବା, ଡାହାଣ ପଟ ନାକରୁ ଡାହାଣ ପଟ ନାକରେ ଆମେ ଶ୍ୱାସ ନେବା। ଡାହାଣ ପଟ ନାକକୁ ଆମେ ବନ୍ଦ କରିଦେବା, ଯେଉଁ ନାକ ନେଲେ କିଛି ସମୟ ରଖିବା। ବାଁ ପଟ ନାକକୁ ଆମେ ରିଲାକ୍ସ କରିଦେବା, ବର୍ତ୍ତମାନ ସେଥିରେ ଛାଡ଼ିବା। ଯେଉଁ ନାକରେ ଛାଡ଼ିଲେ ସେଇ ନାକରେ ପୁଣି ଗ୍ରହଣ କରିବା। ବର୍ତ୍ତମାନ ଭିତରକୁ ନେଉଛନ୍ତି, ପୁଣି ବନ୍ଦ କରିଦେଲେ, କିଛି ସମୟ ରଖିବା, ପୁଣି ଡାହାଣ ନାକରେ ପୁଣି ଛାଡ଼ିବା। ଡାହାଣ ନାକରେ ପୁଣି ଶ୍ୱାସ ଭରିବା। କିଛି ସମୟ ରଖିବା, ପୁଣି ବାଁ ନାକ ଦେଇକି ଛାଡ଼ିବା। ଗୋଟେ ରାଉଣ୍ଡ ହେଲା। ଠିକ୍ ସେଇଭଳି ଭାବରେ ଆମେ ଜଲ୍ଦି ଜଲ୍ଦି ବି କରିପାରିବା। ଆଉ ଥରେ ଆମେ ପ୍ରାକ୍ଟିସ୍ କରୁଛନ୍ତି।
ଡାହାଣ ନାକ ଉପରେ ବୁଢ଼ା ଆଙ୍ଗୁଳି ରଖିଛନ୍ତି, ଆଉ ଆମର ଯେଉଁ ରିଙ୍ଗ ଫିଙ୍ଗର ଅଛି ତାକୁ ଆମେ ବାଁ ପଟ ନାକ ଉପରେ ରଖିଛନ୍ତି। ପ୍ରଥମେ ଡାହାଣ ନାକ ଦ୍ୱାରା ଆମେ ଶ୍ୱାସ ନେଉଛନ୍ତି ଭିତରକୁ, ବନ୍ଦ କରିଦେଲେ, ବାଁ ନାକକୁ ଛାଡ଼ି ଦେଉଛନ୍ତି, ସେଇ ବାଟ ଦେଇକି ଆମେ ଶ୍ୱାସକୁ ବାହାରକୁ ବାହାର କରୁଛନ୍ତି। ପୁଣି ନେଉଛନ୍ତି ସେଇ ବାଁ ନାକରେ, ବନ୍ଦ କରିଦେଲେ, ଡାହାଣ ନାକ ଦେଇକି ଶ୍ୱାସକୁ ବାହାର କରୁଛନ୍ତି। ଏଭଳି ଜଲ୍ଦି ଜଲ୍ଦି ଆମେ କରିବା। ଡାହାଣ ନାକ, ବାଁ ନାକରେ ନେଉଛନ୍ତି, ବନ୍ଦ କଲେ, ଡାହାଣ ନାକ ଦେଖି ଛାଡ଼ିଲେ, ପୁରା ଲମ୍ବା ଆଉ ଦୀର୍ଘ ଶ୍ୱାସ ବାହାରକୁ ବାହାର କରୁଛନ୍ତି। ଏଇଭଳି ଭାବରେ ଯଦି କିଛି ଆମର ନୋଜଲର ପ୍ରୋବ୍ଲେମ୍ ରହିବ, ତେବେ ବି ମଧ୍ୟ ଆମେ ଦୁଇ ପଟ ଯାକ ଏକା ସାଙ୍ଗେ ନେଇପାରିବା, ଏକା ସାଙ୍ଗରେ ଛାଡ଼ିପାରିବା, ନେଇପାରିବା। ଦେଖନ୍ତୁ, କାନ ଯେମିତି ପରିଷ୍କାର ଏମିତି ଲାଗୁଛି, ଠିକ୍ ସେଇଭଳି ଭାବରେ ଇଏ ହେଉଛି ଆମର ଶ୍ୱାସକ୍ରିୟାର ଦୀର୍ଘ ଶ୍ୱାସ ନେଇକି ଦୁଇଟା ଯାକ ନାକ ପୁଡ଼ା ଦେଇକି ଆମେ ତାକୁ କ୍ଲିଅର କରୁଛନ୍ତି। ଆ ଦ୍ୱାରା ମଧ୍ୟ ଆମର ସର୍ଦ୍ଦି ଜୁକାମ ମଧ୍ୟ ହେବ ନାହିଁ। ଆମେ ବିଶେଷ କରି ଇଏ ବି ଧ୍ୟାନ ରଖିବା ଦରକାର, ଯେଉଁ ବାତ, ପିତ୍ତ ଆଉ କଫ, ଏ ତିନିଟା ଜିନିଷ ଆମ ଶରୀର ଭିତରେ ଯେତେବେଳେ ସନ୍ତୁଳିତ ଅବସ୍ଥାରେ ଥାଏ, ସେତେବେଳେ ଆମେ ନିଜକୁ ନିରୋଗୀ କାୟା ବୋଲି ଅନୁଭବ କରିଥାଉ। ଆଉ ଗୋଟିଏ କଥା, ସାଧାରଣତଃ କଥାରେ ଆମର ପୁରୁଖା ଲୋକମାନେ ସେମାନେ କହନ୍ତି, ଯଦି ଆମର ପାଦ ଆମର ଥାଏ ଗରମ ଥାଏ, ଯଦି ପେଟ ନରମ ଥାଏ, ମଥା ଥଣ୍ଡା ଥାଏ, ତାହେଲେ ଆମେ ନିଶ୍ଚିତ ଭାବରେ କହିବା ଯେ ଆମେ ନିରୋଗୀ ଜୀବନକୁ ଜିଉଛନ୍ତି ବୋଲି। ତେଣୁ ଆମେ ସଦା ପାଇଁ ଲକ୍ଷ୍ୟ ରଖିବା ଆମ ପାଦ ଗରମ ଥିବା ଦରକାର। ଯେତେବେଳେ ଆମକୁ ସର୍ଦ୍ଦି ଜୁକାମ ହେଇଥାଏ, ସେତେବେଳେ ଆମେ ଏଇ ତଳିପାରେ ଯଦି ଟିକେ ସୋରିଷ ତେଲକୁ ଗରମ କରିକି ଟିକେ ମାଲିସ କରିଦେବା, ତେବେ ଆମର ପାଦର ଗରମ ବି ବଢ଼ିଯାଇଥାଏ, ଆମକୁ ବହୁତ ଆରାମ ମିଳିଥାଏ। ଯଦି ଆମେ ଠିକ୍ ସମୟରେ ଭୋକ ଲାଗିଲେ ଆମେ ଖାନା ଖାଉଛନ୍ତି, ତେବେ ଆମେ ଜାଣିବା ଯେ ଆମେ ନିରୋଗୀ ହେଇକି ଅଛନ୍ତି। ଆମେ ଯଦି ଭୋକ ଲାଗୁନଥିବ ଆମେ ଖାଉଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ରୋଗ ବିମାରୀରେ ପଡ଼ିବା। ୟାକୁ ମଧ୍ୟ ଆମେ ଧ୍ୟାନ ରଖିବା। ଆଉ ରାତି ମଧ୍ୟ ଭଲ ଭାବରେ ଆମକୁ ନିଦ ହେବା ଦରକାର। ରାତିର ନିଦ ଠିକ୍ ହେବା ଦରକାର। ଆମକୁ ଭୋକ ହେଲେ ଆମେ ଖାଇବା ଦରକାର। ତୁରନ୍ତ ଖାଇକି ଆମେ ଶୋଇବାର କଦାପି ଅଭ୍ୟାସ କରିବା ନାହିଁ। କମ୍ ସେ କମ୍ ଆମେ ଯଦି 8ଟା ବେଳକୁ ଖାଇ ଦେଉଛନ୍ତି, ତେଣୁ ଆମେ ଟିକେ ଟହଲ ଲଗାଇବା କି ନହେଲେ ଚାଲବୁଲ କରିବା। ଆମେ ତା'ର 1.5ରୁ 2 ଘଣ୍ଟା ଭିତରେ ଆମେ ତାକୁ ସମୟ ଦେଇକି ତାପରେ ଆମେ ଶୋଇବା ଦରକାର। ଆଉ ଶୋଇବା ପୂର୍ବରୁ ଆମେ ମଧ୍ୟ ଅନୁଭବ କରିବା ଯେ ପରମାତ୍ମାଙ୍କର ୟାଦର ସହିତ ପରମାତ୍ମାକୁ ଧ୍ୟାନ କରିକି ଆମେ ଶୋଇବାର ଅଭ୍ୟାସ କରିବା। ଇଏ କିଛି ଜାଣିବା କଥା। ଯେତେବେଳେ ଆମେ ରାତି ଶୋଇବା, ସେତେବେଳେ ଅନୁଭବ କରିବା ଯେ ଆଜି ଦିନ ତମାମର ଆମେ ଯାହା ସବୁ କର୍ମ କରିଛନ୍ତି, ତାରି ଭିତରେ ଯଦି ଆମର କିଛି ଭୁଲ ଭଟକା ହେଇଯାଇଛି, ଭଗବାନଙ୍କୁ ଆମେ କହିକି ଶୋଇବା କିମ୍ବା କାଗଜରେ ଲେଖିକି ଯଦି ଆମେ ଶୋଇବା, ତେବେ ଆମକୁ ଜଣାପଡ଼ିବ ଯେ ଆଜି ମୋର ଦିନ ଭିତରେ ମୁଁ କିଛି ଗୋଟେ ଭୁଲ କରିଦେଇଛି, କାଲି ମୁଁ ତାକୁ ଭୁଲ କରିବିନି। ଏଇ ଶପଥ କରିକି ଭଗବାନଙ୍କ ଆଗରେ ଆମେ ଶୋଇବା। ଇଏ ହେଉଛି ସ୍ୱାସ୍ଥ୍ୟ ପାଇଁ, ଆମର ମାନସିକ ସ୍ୱାସ୍ଥ୍ୟ ପାଇଁ ବିଶେଷ କରି ଇଏ ବହୁତ ଜରୁରୀ। ତେଣୁ ରାତି ଶୋଇବା ପୂର୍ବରୁ ଭଗବାନଙ୍କୁ ଆମର ସମସ୍ତ ପୋତାମେଲ, ଯେଉଁଟା କୁହନ୍ତି ପୋତାମେଲ ବୋଲି, ଆମର ସମସ୍ତ ଯେଉଁ ଘଟଣା ଭୁଲ ଟୁଲ ସବୁ ଭଗବାନଙ୍କୁ ଦେଇକି ଆମେ ଶୋଇବାର ଅଭ୍ୟାସ କରିବା ଏବଂ ଭଗବାନଙ୍କୁ କମ୍ ସେ କମ୍ 5 ମିନିଟ୍ ଯୋଗ କରିକି ଭଗବାନଙ୍କ ସହିତ ଯେଉଁ ଯୋଗ ସ୍ଥାପନ କରିକି ଶୋଇବା ଉଚିତ। ଏଇ ହେଉଛି ଆପଣଙ୍କମାନଙ୍କ ପାଇଁ ବିଶେଷ ନୂଆ ନୂଆ ଟିପ୍ସ। ଆଜି ବି ସମୟ ହେଇଗଲାଣି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ଯଦି ମୋର ତରଫରୁ କିଛି ଭୁଲ ତ୍ରୁଟି ଥାଏ, ଆପଣମାନେ ନିଶ୍ଚିତ ଭାବରେ କ୍ଷମା ଦେବେ, ଏଇ ଆଶା ବିଶ୍ୱାସ ରଖି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି ଆଜ୍ଞା। ନମସ୍କାର, ନମସ୍କାର।